କ୍ରିକେଟ ଛାଡ଼ିଲେ ଏହି କ୍ରିକେଟର, ମାରିଲେ ବିଗ୍ ବସ୍ରେ ଏଣ୍ଟ୍ରି, ସୋସିଆଲ ମିଡିଆରେ ଦେଲେ ସୂଚନା। ଦର୍ଶକ ବନ୍ଧୁ, କ୍ରିକେଟ ଜଗତରେ କେତେବେଳେ କ'ଣ ଘଟେ ତାହା ହଠାତ୍ ଜଣାପଡ଼େ ନାହିଁ। ଏଠି ଅନେକ ସମୟରେ କିଛି ଘୋଷଣା କରି ଫ୍ୟାନ୍ସକୁ ସରପ୍ରାଇଜ କରନ୍ତି କ୍ରିକେଟର। କିଏ କେତେବେଳେ କ୍ରିକେଟକୁ ଅଲବିଦା କୁହେ ତ ଆଉ କିଏ ଗ୍ଲାମର ଜଗତକୁ ମାରେ ଏଣ୍ଟ୍ରି। ନୂଆ ନୂଆ ଏକ୍ସପେରିମେଣ୍ଟ କରିବାକୁ ଯେମିତି ପସନ୍ଦ କରନ୍ତି କ୍ରିକେଟର। ଏହାରି ମଧ୍ୟରେ ଜଣେ ପ୍ଲେୟାରଙ୍କୁ ନେଇ ଆସିଛି ତାଜା ଅପଡେଟ୍। ଭାରତୀୟ ଟିମ୍ର ପୂର୍ବ କ୍ରିକେଟର ଅଜୟ ଜାଡେଜା ପ୍ରାୟ ଅନେକ ସମୟରେ ଚର୍ଚ୍ଚାରେ ଥାଆନ୍ତି କୌଣସି ପ୍ରସଙ୍ଗ ପାଇଁ। ବର୍ତ୍ତମାନ ବି ଏମିତି କିଛି କରି ଲୋକଲୋଚନକୁ ଆସିଛନ୍ତି ଜାଡେଜା। ଅଜୟ ଜାଡେଜା କୁଆଡ଼େ ବିଗ୍ ବସ୍ ଓଟିଟି ସିଜନରେ ଜଣେ ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଏହି ଖବର ଜାଣିବା ପରେ ତାଙ୍କ ଫ୍ୟାନ୍ସ ଏକ ପ୍ରକାର ଏକ୍ସାଇଟେଡ୍ ଅଛନ୍ତି। ନୂଆ ଅନୁଭୂତି ସାଉଣ୍ଟିବା ପାଇଁ ଦେଇଛନ୍ତି ଶୁଭେଚ୍ଛା। କାରଣ କ୍ରିକେଟ ଫିଲ୍ଡରୁ ଆସି ରିଅଲିଟି ଶୋରେ ପ୍ରଦର୍ଶନ ଦେଖାଇବା ଭିତରେ ବହୁତ ଫରକ ରହିଛି। 52 ବର୍ଷୀୟ ଏହି ପୂର୍ବତନ ଖେଳାଳି ଭାରତୀୟ କ୍ରିକେଟ ପାଇଁ ଗୋଟିଏ ଆଇକନ୍ ଠାରୁ କମ୍ ନୁହନ୍ତି। ନିଜର ଦମଦାର ପ୍ରଦର୍ଶନ ଜରିଆରେ ସେ ଅନେକ ଥର ଦଳକୁ ବିଜୟ ଆଣି ଦେଇଛନ୍ତି। ଏହି କାରଣରୁ ଜଣେ ଯୁବ କ୍ରିକେଟର ପାଇଁ ଅଜୟ ଏକ ପ୍ରେରଣା କହିଲେ ହୁଏତ ଭୁଲ ହୋଇନପାରେ। ଦେଖାଯାଉ ବିଗ୍ ବସ୍ ରିଆଲିଟି ଶୋରେ ସେ କ'ଣ ପ୍ରଦର୍ଶନ ଦେଖାଉଛନ୍ତି। କାରଣ ଭାରତୀୟ ଟେଲିଭିଜନରେ ସବୁଠୁ ବଡ଼ ଓ ଲୋକପ୍ରିୟ ଶୋ ହେଉଛି ବିଗ୍ ବସ୍, ଯାହା ସମସ୍ତଙ୍କର ପ୍ରିୟ। ସେଠି ଏହି କ୍ରିକେଟର ଜଣକ କିଭଳି ଦକ୍ଷତା ଦେଖାଉଛନ୍ତି, ତାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ରହିଛି ଉତ୍ସାହ। ତେବେ କହିବାକୁ ଗଲେ ଅଜୟଙ୍କ ଫ୍ୟାନ୍ ବେସ୍ ବହୁତ ଷ୍ଟ୍ରଙ୍ଗ ରହିଛି। ଏହି କାରଣ ପାଇଁ ବିଗ୍ ବସ୍ ଓଟିଟିରେ ତାଙ୍କ ଉପସ୍ଥିତି ଦର୍ଶକଙ୍କୁ ବହୁତ ପସନ୍ଦ ଆସିବ ବୋଲି କୁହାଯାଉଛି। ତେବେ ଖାଲି ତାଙ୍କ ଫ୍ୟାନ୍ କି ଫଲୋଅର ନୁହନ୍ତି, ବରଂ ଏହି ଶୋରେ ଭାଗ ନେବାକୁ ଯାଉଥିବାରୁ ନିଜେ ମଧ୍ୟ ଖୁସି ଥିବା କହିଛନ୍ତି ଅଜୟ ଜାଡେଜା। ଏ ବାବଦରେ ଅଜୟ କୁହନ୍ତି, ଭାରତର ସବୁଠୁ ବଡ଼ ରିଅଲିଟି ଶୋର ପ୍ରତିଯୋଗୀ ହେବାକୁ ଥିବାରୁ ମୁଁ ବହୁତ ଖୁସି ଅଛି। କାରଣ ଏଠାରେ ନୂଆ ପିଢ଼ିଙ୍କ ସହ ନୂଆ କାମ କରିବାରେ ମଜା ଆସିବ ଏବଂ ଏହା ମୋ ପାଇଁ ରହିବ ଏକ ଭିନ୍ନ ଅନୁଭୂତି। ସେପଟେ ଆମେ ଯଦି ଅଜୟଙ୍କ କ୍ରିକେଟ କ୍ୟାରିୟର ଉପରେ ନଜର ପକାଇବା, ତେବେ ସେ ନିଜ କ୍ୟାରିୟରରେ ମୋଟ 15ଟି ଟେଷ୍ଟ ମୁକାବିଲା ଖେଳିଛନ୍ତି, ଯେଉଁଥିରେ 24ଟି ଇନିଂସରେ ସେ କରିଛନ୍ତି 576 ରନ୍। ଏହା ବାଦ ଟେଷ୍ଟ କ୍ରିକେଟରେ ସେ ଚାରିଥର ଅର୍ଦ୍ଧଶତକୀୟ ପାରି ମଧ୍ୟ ଖେଳିଛନ୍ତି। ସେହିପରି ଦିନିକିଆ ମୁକାବିଲା କଥା ଯଦି କହିବା, ତେବେ ଏଯାଏଁ ସେ ଦିନିକିଆରେ ମୋଟ 196ଟି ମୁକାବିଲା ଖେଳି 179ଟି ଇନିଂସରେ କରିଛନ୍ତି 5359 ରନ୍। ଏହା ସହ ଦିନିକିଆ କ୍ରିକେଟରେ ଅଜୟ ଜାଡେଜା ଛଅ ଥର ଶତକୀୟ ପାରି ସହ ଖେଳି ସାରିଛନ୍ତି 30ଟି ଅର୍ଦ୍ଧଶତକୀୟ ପାରି। ଏପରିକି ଅଜୟ ଜାଡେଜାଙ୍କୁ ଭାରତୀୟ ୱାନ୍ଡେ କ୍ରିକେଟର ଅନ୍ୟତମ ଷ୍ଟଲୱାର୍ଟ ବୋଲି କୁହାଯାଏ। ପାକିସ୍ତାନ ବିପକ୍ଷରେ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଓଭରଗୁଡ଼ିକରେ ସେ ଦମଦାର ପ୍ରଦର୍ଶନ କରି ସେତେବେଳେ ଭାରତୀୟ କ୍ରିକେଟ ଫ୍ୟାନଙ୍କ ମନ ମୋହୁଥିଲେ। ତେବେ ବିଗ୍ ବସ୍ରେ ସେ କେଉଁଭଳି ପ୍ରଦର୍ଶନ ଦେଉଛନ୍ତି ଆଉ ବିଗ୍ ବସ୍ ଘରେ ଅନ୍ୟ ପ୍ରତିଯୋଗୀଙ୍କ ସହିତ କେଉଁଭଳି ବ୍ୟବହାର କରୁଛନ୍ତି, ତାହା ଉପରେ ରହିବ ଭାରତୀୟ ଟିଭି ପ୍ରେମୀଙ୍କ ନଜର। Bureau report, Kalinga Today Live.